ଖୁବ୍ ଶୀଘ୍ର ଆସୁଛି ଆମ ଚ୍ୟାନେଲ ବିବିଏମ୍ ଟିଭି।
ଯେଉଁ ଗାଁ ଗହଳି ଯେଉଁ ନ୍ୟୁଜ୍ଟା ଯେଉଁ ହେଇପାରୁନି ବା ଗାଁ ଗହଳିରେ ଯେଉଁ ଦୁର୍ନୀତି ହେଉଛି ବା ଭ୍ରଷ୍ଟାଚାର ହେଉଛି, ଆଗାମୀ ଦିନରେ ମୋର ଆଶା ଓ ଭରସା ନିଶ୍ଚିତ ବିବିଏମ୍ ଟିଭି ଗାଁ ଗହଳିଠୁ ଧରିକି ଭୁବନେଶ୍ୱର ବସ୍ତି ବାସିନ୍ଦା ପାଇଁ ସବୁବେଳେ ଠିଆ ହେବ।
ବିବିଏମ୍ ଟିଭିର ପ୍ରଥମ ମୂଳ ଲକ୍ଷ୍ୟ ଏଇଆ ହେବା ଦରକାର, ଯେଉଁଟାକି ଗରିବ ଖଟିକିଆ ତାଙ୍କ ଆବାଜଟାକୁ ଯେଉଁ ଡାଉନ୍ କରିଦେଉଥିଲେ କିଛି ଶାସକ ଦଳର ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ମୁଁ କାହାର ତ ନାଁ ନେବିନି, ପ୍ରାୟ ଏମିତି ମିଡ଼ିଆ ବାଲା ଅଛନ୍ତି ଯେଉଁମାନେ ଶାସକ ଦଳ ହୁଅନ୍ତୁ ବା ବିପକ୍ଷ ଦଳର, କିନ୍ତୁ ବିବିଏମ୍ ଟିଭି ଏମିତି ଗୋଟେ ଟିଭି ହେବ ଯେଉଁଟା ଖଟିକିଆ, ଗରିବ, ମୂଲିଆ ଏମାନଙ୍କ ଟିଭି ହେବ। ଆଉ ଆମମାନଙ୍କ ଆବାଜକୁ ନେଇକି ଯେଉଁଟା ଚତୁର୍ଥ ସ୍ତମ୍ଭ କହୁଛେ ସେଇ ଜାଗାରେ ପହଞ୍ଚେଇବ, ସମସ୍ତଙ୍କ ଲୋକଲୋଚନକୁ ଆଣିବ। ଏଇଟା ମୋର ଆଶା ଓ ବିଶ୍ୱାସ।
ଯେ ବିବିଏମ୍ ଟିଭି ଗୋଟେ ଚ୍ୟାନେଲ ଆସୁଛି ଯୋଉଟାକି କେବଳ ନିଶ୍ଚଳ ନିଷ୍ପାପ ନ୍ୟୁଜ୍ ହିଁ ଦେଖେଇବ। ସତ୍ୟତାର ଯଦି ଅନ୍ୟ ନାମ କୁହାଯାଏ, ସେ ହେଲା ବିବିଏମ୍ ଟିଭି।
ଖୁବ୍ ଶୀଘ୍ର ଆସୁଛି ଆମ ଚ୍ୟାନେଲ ବିବିଏମ୍ ଟିଭି। ସୁଖ ଦୁଃଖର ସାଥୀ ହେବ ବିବିଏମ୍ ଟିଭି।
ଆମର ପ୍ରଶ୍ନ ସରକାରଙ୍କୁ ପଚାରିବ ବିବିଏମ୍ ଟିଭି।
ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବ ବିବିଏମ୍ ଟିଭି।
ଲୋକର ସୁଖ ଦୁଃଖରେ ସାଥୀ ହେବ ବିବିଏମ୍ ଟିଭି।